ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପାଖେଇ ଆସୁଛି ତ ସେଥିପାଇଁ ଗୋଟେ ଗୋଟେ ନୂଆ ନୂଆ ଯୋଜନା ଆସୁଛି। ତ କ୍ଷମତାକୁ ଆସିଲେ ରାଜ୍ୟ କଂଗ୍ରେସ ବେକାରଙ୍କୁ ମାସିକ 3000 ଟଙ୍କାର ବେକାରୀ ଭତ୍ତା ଦେବ। ଏହି ଘୋଷଣା କରିଛି କଂଗ୍ରେସ। ତ ଭୁବନେଶ୍ୱର ଇସ୍ତାହାର ପ୍ରକାଶ କରି ଏହି ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତ କଂଗ୍ରେସର ଏହି ଇସ୍ତାହାର ପତ୍ରର ନାଁ ରହିଛି ଆସିବ କଂଗ୍ରେସ ହସିବ ଓଡ଼ିଶା। ତେବେ କଂଗ୍ରେସର ଇସ୍ତାହାରରେ ଚାଷୀ, ମହିଳା, ଯୁବକ, ଆଦିବାସୀ, ଦଳିତ ଏବଂ ବେରୋଜଗାରୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ଦିଆଯାଇଛି। ଏଥିମଧ୍ୟରେ ରହିଛି ନ୍ୟାୟ ଯୋଜନାର ପ୍ରତି ଗରିବ ପରିବାରଙ୍କୁ ମାସିକ 6000 ଟଙ୍କାର ସହାୟତା। ଯଦି ଓଡ଼ିଶାର କଂଗ୍ରେସ ସରକାର ଗଢ଼େ, ତେବେ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏଁ ଆୟର ଗ୍ୟାରେଣ୍ଟି ଦିଆଯିବ। ଆଉ ଏହି ଟଙ୍କା ଗରିବ ପରିବାରର ମହିଳାଙ୍କ ଖାତାରେ ଜମା କରିବ ଦଳ। ସେହିପରି ପ୍ରତି ପରିବାରକୁ ସରକାରୀ ହେଉ ଅବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରି ଆରମ୍ଭରୁ ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ, ଯେପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି। ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। 2024 ସୁଦ୍ଧା ସମସ୍ତଙ୍କୁ ଘର ଓ ଭୂମି ଦେବାକୁ ବି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହିଳା ସଶକ୍ତିକରଣ ପାଇଁ ପାର୍ଲାମେଣ୍ଟ, ବିଧାନସଭା ଓ ସମସ୍ତ ସରକାରୀ ଚାକିରିରେ 33% ସଂରକ୍ଷଣ ପାଇଁ ଇସ୍ତାହାରରେ କହିଛି କଂଗ୍ରେସ। ସେହିଭଳି 6 ମାସ ଭିତରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରାଯିବ। 2024 ସୁଦ୍ଧା ସମସ୍ତ ଗାଁ ଓ ସହରାଞ୍ଚଳ ବାସିନ୍ଦାଙ୍କୁ ପିଇବା ପାଣି ଦିଆଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 9000 ଟଙ୍କାର ମାସିକ ଦରମା ବଢ଼ାଇବାକୁ ବି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହିଳାଙ୍କୁ ମାଗଣା ଶିକ୍ଷା ଓ ଗରିବ ପରିବାରଙ୍କୁ ବିବାହ ପାଇଁ ଆର୍ଥିକ ସହାୟତା ଦେବାକୁ ବି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସେହିଭଳି ଦ୍ୱାଦଶ ଯାଏଁ ମହିଳାମାନଙ୍କୁ ମାଗଣା ଶିକ୍ଷା, ମହିଳାମାନେ ବୈଷୟିକ ଶିକ୍ଷା ପାଇଁ ସରକାରୀ କଲେଜରେ ମାଗଣା ଶିକ୍ଷାଦାନ। ତ ବାହାଘର ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ମିଳିବ। ମହିଳାମାନଙ୍କ ନାମରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରି ନିଆଯିବ। ଚାଷୀମାନଙ୍କ ପାଇଁ କଂଗ୍ରେସ ଇସ୍ତାହାରରେ ରହିଛି କି ଯଦି କଂଗ୍ରେସ ସରକାର ଗଢ଼େ ତେବେ ଚାଷୀଙ୍କ ଋଣ ଛାଡ଼ କରାଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଚାଷୀ ପାଇଁ ବ୍ୟବହୃତ ବିଦ୍ୟୁତକୁ ଛାଡ଼ କରାଯିବ। ଯେଉଁଠି ମହିଳା ଚାଷୀ କରୁଥିବେ ତ ତାଙ୍କୁ ମାଗଣାରେ ଦିଆଯିବ। ଯେଉଁ ଚାଷୀମାନେ ଋଣ ଫେରାଇ ଦେଇଛନ୍ତି ତ ସେମାନଙ୍କର ଟଙ୍କା ଫେରସ୍ତ କରିଦିଆଯିବ। ଏହା ବ୍ୟତୀତ ଚାଷୀମାନଙ୍କୁ ସୋଲାର ପମ୍ପ ଦିଆଯିବ। ବାର୍ଦ୍ଧକ୍ୟ ପେନ୍ସନ୍ 1500 ଟଙ୍କା ଦିଆଯିବ। ବିଧବା ଓ ଅସହାୟର ପେନ୍ସନ୍ ରାଶି 2000 ଟଙ୍କା କରାଯିବ। 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମଧ୍ୟ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ଏହାଛଡ଼ା 3 ବର୍ଷ ପାଇଁ ବାର୍ଷିକ 10,000 ଟଙ୍କା ଲେଖାଏଁ ବର୍ଷକୁ ଅନ୍ୟାନ୍ୟ ଚାଷ କାମ କରିବା ପାଇଁ ଆର୍ଥିକ ସହାୟତା ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାର ନିଦାନ, ଅସ୍ତ୍ରୋପଚାର ଆଦି ମାଗଣାରେ କରାଯିବ। ତ ଆପଣମାନଙ୍କ ପାଇଁ ଥିଲା ଏହି କିଛି ଜାଣିବା କଥା। କ୍ଷମତାକୁ ଆସିଲେ କଂଗ୍ରେସ ସରକାର ତ ଆପଣମାନେ ଏହିସବୁ ଲାଭ ଉଠାଇ ପାରିବେ। ଆସିବ କଂଗ୍ରେସ, ହସିବ ଓଡ଼ିଶା। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।